ଯାତ୍ରୀବାହୀ ବସ୍ ଡ୍ରାଇଭରକୁ ମରଣାନ୍ତକ ଆକ୍ରମଣ। ଘଣ୍ଟାଏ ଧରି ଯାତ୍ରୀଙ୍କ ସହ ଅଟକି ରହିଲା ଯାତ୍ରୀବାହୀ ବସ୍। ଗୁରୁତର ଆହତ ଡ୍ରାଇଭରକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲା ପୋଲିସ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କଟକ ପାରାଦୀପ ରାସ୍ତାର ରାହାମାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଅପରାହ୍ନ 2ଟା 30 ମିନିଟ୍ରେ ରାହାମା ବସ୍ଷ୍ଟାଣ୍ଡରେ ମା ଅମ୍ବିକା ଯାତ୍ରୀବାହୀ ବସ୍ଟି ଅଟକିଥିବା ବେଳେ ସ୍ଥାନୀୟ ଜଣେ ଯୁବକ ହଠାତ୍ ବସ୍ ଡ୍ରାଇଭରକୁ ଆକ୍ରମଣ କରିଥିଲେ। ବିୟର ବୋତଲ ଓ ମାରଣାସ୍ତ୍ରରେ ଅତର୍କିତ ଆକ୍ରମଣ କରି ଲହୁଲୁହାଣ କରିଥିଲେ ଡ୍ରାଇଭର। ଘଟଣାକୁ ନେଇ ବସ୍ ଭିତରେ ଥିବା ଯାତ୍ରୀ ଓ ସ୍ଥାନୀୟ ଲୋକ ପ୍ରତିବାଦ କରିଥିଲେ ମଧ୍ୟ ଆକ୍ରମଣକାରୀ ଯୁବକ ଅନ୍ୟମାନଙ୍କୁ ଗାଳିଗୁଲଜ କରି ଆତଙ୍କରାଜ ଚଳାଇଥିଲେ। ଫଳରେ ଏକ ଘଣ୍ଟା ଧରି ରାସ୍ତା ଅବରୋଧ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ପହଞ୍ଚି ଗୁରୁତର ଆହତ ଡ୍ରାଇଭରକୁ ଉଦ୍ଧାର କରି ମଣିଜଙ୍ଗା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରି ଘଟଣାର ଅନୁସନ୍ଧାନ କରୁଛନ୍ତି। ଆକ୍ରମଣକାରୀ ଯୁବକ ସ୍ଥାନୀୟ ତାଳପଡ଼ା ଭାଲିଆପାଟଣା ଗ୍ରାମର ବାବୁରାମ ସେନାପତିଙ୍କ ପୁଅ ଲୁଲୁ ଅରଫ ଦୀପକ ସେନାପତି ବୋଲି ଅଭିଯୋଗ ହୋଇଛି। ଲୁଲୁ ସେନାପତିଙ୍କ ଏକ ମୋବାଇଲ ଦୋକାନ ରାହାମାରେ ଥିବାବେଳେ ସେ ଏକ ପାର୍ସଲ ପଠାଇବା ପାଇଁ ଗାଡ଼ି ପାଖକୁ ଆସି ଡ୍ରାଇଭରଙ୍କୁ ଦେଇଥିଲେ। ଡ୍ରାଇଭର ମୁଁ ବାହାରୁ ଆସେ ବୋଲି କହିଯାଇ ଏକ କରୁଥିବା ବେଳେ ହଠାତ୍ ଲୁଲୁ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଯୁବକଙ୍କ ଆତଙ୍କରାଜରେ ବସ୍ ଯାତ୍ରୀ ଓ ପଥଚାରୀ ଭୟଭୀତ ହୋଇଥିବା ବେଳେ ଘଣ୍ଟାଏ ଧରି ଅଚଳାବସ୍ଥା ସୃଷ୍ଟି ହୋଇଥିଲା। କାଣ୍ଡ ଭିଆଇବା ପରେ ଆକ୍ରମଣକାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ପୋଲିସ ଖୋଜୁଥିବା ଜଣାପଡ଼ିଛି। ଗୁରୁତର ଆହତ ଡ୍ରାଇଭର ଚିକିତ୍ସିତ ହେଉଥିବା ବେଳେ ଘଣ୍ଟାଏ ପରେ ଅନ୍ୟ ଜଣେ ଡ୍ରାଇଭର ଯାତ୍ରୀବାହୀ ବସ୍ ନେଇଥିବା ଦେଖିବାକୁ ମିଳିଛି। ଘଟଣାକୁ ସାଧାରଣରେ ନିନ୍ଦା କରାଯାଇଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।